ସନ୍ଥସରା ଗ୍ରାମରେ ଖୁଦୁରୁକୁଣୀ ଓଷା ଅବସରରେ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ସନ୍ଥସରା ଗ୍ରାମରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା କଟକଣା ନିୟମ ଅନୁଯାୟୀ ଏହି ଓଷା ଗ୍ରାମର ସମସ୍ତ ଝିଅମାନଙ୍କର ମିଳିତ ଉଦ୍ୟମରେ ପାଳନ କରାଯାଇଛି। ଓଡ଼ିଶାର କଳା ସଂସ୍କୃତି ଓ ଉତ୍କଳର ମର୍ଯ୍ୟାଦାକୁ ବଜାୟ ରଖିବାକୁ ଆଜି ଏହି ଓଷା ଅବସରରେ ଅନୁଷ୍ଠାନ ତରଫରୁ ଏକ ଭଜନ ସମାରୋହ ଆୟୋଜନ କରାଯାଇଛି।
ଦିନକୁ ଦିନ ଭଜନର ମନୁଷ୍ୟମାନଙ୍କର ମନରେ ଲୋପ ପାଇଯାଇଥିବାରୁ ଆମେ ତାହା ପୁଣି ମଣିଷମାନଙ୍କର ଆଗ୍ରହ ଆଣିବା ପାଇଁ ଆମେ ଏଇ ପ୍ରୋଗ୍ରାମଟି କଲୁ। ନହେଲେ ଅନ୍ୟ କିଛି ବି ପ୍ରୋଗ୍ରାମ ଆମେ ଚାହିଁଥିଲେ କରିଥାନ୍ତୁ।
ଆମର ଏଇଠି ଛୋଟ ଛୋଟ ପିଲାମାନେ, ଝିଅ ପିଲାମାନେ ଏଇଠି ଖୁଦୁରୁକୁଣୀ କରନ୍ତି। ଆଉ ଯେହେତୁ କରୋନା କଟକଣା ଚାଲିଥିଲା, ତାଙ୍କର ଗୋଟେ ଖୁସି ପାଇଁ ଆମେ ଟିକେ ଭଜନ ପରିବେଷଣ କରୁଛୁ। ନାଚ ଡ୍ୟାନ୍ସ ସବୁ ବନ୍ଦ ହୋଇଗଲାଣି, ତେଣୁ ତାଙ୍କ ଖୁସି ପାଇଁ ଆମେ ଟିକେ ଭଜନ ପରିବେଷଣ କରୁଥିଲୁ।
ଓଡ଼ିଶାରେ ଧୀରେ ଧୀରେ କଳା ସଂସ୍କୃତି ଲୋପ ପାଉଥିବା ବେଳେ ଏ ସଂସ୍କୃତି ବଜାୟ ରଖିବାକୁ ଗ୍ରାମର ଛୋଟ ଓ ବଡ଼ ପିଲାମାନଙ୍କ ଦ୍ୱାରା ଭଜନ ସମାରୋହକୁ ପ୍ରାଧାନ୍ୟ ଦିଆଯାଇଛି। ବଣ ମଲ୍ଲି ବଣରେ ଫୁଟି ଝଡ଼ି ଯାଉଥିବା ବେଳେ ଏହି ଗ୍ରାମରେ ଥିବା ଅନେକ ଗୀତିକାରମାନଙ୍କୁ ସୁଯୋଗ ଦେଇ ଉତ୍ସାହ ଓ ପ୍ରେରଣା ଯୋଗାଇଛି।
ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଏବଂ ଓଡ଼ିଶାର ଉତ୍କଳ ନାଁର ଯଥାର୍ଥତା ରଖିବା ପାଇଁ କଳାକୁ ମର୍ଯ୍ୟାଦା ଦେଇଛନ୍ତି। ଏବଂ ଭଜନ ସନ୍ଧ୍ୟାର ମୁଖ୍ୟ ଲକ୍ଷ୍ୟ, ଆମ ଗନ୍ଦିଆ ବ୍ଲକର ଏଭଳି କୌଣସି ଅଞ୍ଚଳ ନାହିଁ ଯେଉଁଠାରେ କି ବଣମଲ୍ଲୀ ସଦୃଶ କଳା ସଂସ୍କୃତିର ପିଲାମାନେ ବଣମଲ୍ଲୀ ସଦୃଶ ଫୁଟି ମଉଳି ଯାଉଛନ୍ତି, କିନ୍ତୁ ତାଙ୍କର ପ୍ରତିଭା ବିକଶିତ ହୋଇପାରୁନାହିଁ। ବିଶେଷତଃ ଆମରି ଯେଉଁ ଭଜନ ସନ୍ଧ୍ୟାରେ ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, ଆମେ କାହାକୁ ଛାଡ଼ିନୁ। ପ୍ରତ୍ୟେକ ପୁରପଲ୍ଲୀରୁ ଆମେ ନେଇ ଆସିଛୁ, ତୋଳି ଆଣିଛୁ ବଣମଲ୍ଲୀଙ୍କୁ।
ଗ୍ରାମରେ ଅନେକ କଳାକାର ବିନା ଶିକ୍ଷାରେ ଏତେ ସୁନ୍ଦର ଭଜନ ପରିବେଷଣ କରି ଅଞ୍ଚଳବାସୀଙ୍କ ମନ ମୋହିଛନ୍ତି। ଏହି ଭଜନ ସମାରୋହ ସୁନ୍ଦର ପ୍ରୟାସକୁ ଅଞ୍ଚଳରେ ଅନେକ ଭୂୟସୀ ପ୍ରଶଂସା କରାଯାଇଛି। ଢେଙ୍କାନାଳ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।